17 ତାରିଖ ପ୍ରଚୁର ପରିମାଣରେ ରାତି ବର୍ଷା ହେଲା। ଏଇଟା ଦେଖ, ଆମର ଗାଁର ରାସ୍ତା ପୁରା କେତେ ଲେଖା ପାଣି ଜମି ଯାଇଛି। କୁଆ ପଥର ବର୍ଷା ମଧ୍ୟ ହେଲା।
Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଜ ନ୍ୟୁ ବ୍ଲଗ୍ ହେଉଛି ପାଣିପାଗ ବିଷୟରେ। ମାନେ କାଲି 17 ତାରିଖ କହନି ରାତି ଜୋରସୋର ବର୍ଷାଟା ହେଲା ହୋ ଆମର ଆଡ଼େ। ଆଉ ଯେନ୍ ବର୍ଷାଟା କୁହନି, ଏନ୍ତା ବର୍ଷା ଡେଲି, ମାନେ 15 ତାରିଖ ନୁ 15, 16, 17 ମାନେ ଯେନ୍ ବର୍ଷା ହେଲା, ସେମାନେ କାଲି 17 ତାରିଖ ଥିଲା ରାତି ଯେନ୍ ଘଡ଼ଘଡ଼ି କୁଆ ପଥର ସହିତ ଯେନ୍ ବର୍ଷା ହେଲା ଯେ କହନି ହୋ। ଆଉ ଏନ୍ତା ବର୍ଷା ପୁରା କହନି, ମାନେ ଆଲବେଷ୍ଟର ଘରେ କି କାଁ ଖପର ଘରେ ଯେନ୍ ପଡ଼ ପାଡ଼ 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 ବୋଲେ ଯେନ୍ ତୁଡ଼େ ପଡ଼େ କୁଆ ପଥର ଯେ କହନି। ଆଉ ଡେଲି ବର୍ଷା ଆମର୍ ଦି ହୋ।
ଏଇଟା 17 ତାରିଖ ରାତି ଦେଖ, ପ୍ରଚୁର ପରିମାଣରେ ବର୍ଷା ତଥା କୁଆପଥର ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା। ଆଉ ଏଇଟା ଦେଖ, ପୁରା ଆମ ଗାଁ ରାସ୍ତା ପୁରା କେତେ ଲେଖା ପାଣି ଜମି ଯାଇଛି।
15 ତାରିଖ ନୁ 15, 16, 17, ମାନେ 17 ତାରିଖ ରାତି କହନି ଯେନ୍ ପାଏନ୍ ବର୍ଷା ଆଉ ଯେନ୍ ଘଡ଼ଘଡ଼ି ଆଉ ଯେନ୍ କୁଆ ପଥର କହନି, ଯେନ୍ ଆଲବେଷ୍ଟର ଘରେ କହନି ହୋ, ପଡ଼ ପାଡ଼ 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 ବୋଲେ ହୋ ଯେନ୍ କୁଆ ପଥର ବର୍ଷା ହଉଥାଏ ଯେ କହନି। ଆଉ ଇ ଡେଲି ମାନେ 15 ତାରିଖ ନୁ ଆଜ 18 ତାରିଖ ହେଇଗଲାନ, ମାନେ ଆଜ ଗଲା ରାତି ଫେର୍ ଯେନ୍ କୁଆ ପଥର ବର୍ଷା ହେଲା ଯେ କହନି, ଯେନ୍ ଚାଷୀ ଭାଇମାନେ ଯେନ୍ ପାତଲ ଘଟା, ଆଲୁ, ବାଇଗଣ ଆଦି ନାନା କିସମ ପନିପରିବା ଚାଷ ଯେନ୍ ନି କରିଛନ୍ ନା, ଯେନ୍ ଇ କୁଆ ପଥର ତିକିନି ସବୁ ସବୁ କ୍ଷତି ହେଉ। ମାନେ ଯେନ୍ ଚାଷୀ ଭାଇମାନେ ମାନେ ଦୁଇ ପଇସା ହେବା ବୋଲିକିରା ଯେନ୍ ଚାଷ କରିଥିସନ୍ ଆଉ ଦୁଇ ପଇସା ପାଏମୁ ବିକି ଭାଞ୍ଜିକିରା ବୋଲିକିରା କହେସନ୍, ଇ ଯେନ୍ ଉପର ବାଲା ଇ ଯେନ୍ ଇ କୁଆ ପଥର ବର୍ଷା ହେଇଯାଇସି ନା, ଇ କୁଆ ପଥର ତି ସବୁ ନଷ୍ଟ ହେଇଯାଇସି ହୋ। ଆଉ ଇ ଡେଲି କହନି, ଇ ଡେଲି କୁଆପଥର ବର୍ଷା ଆଉ ଇ ଯେନ୍ 15 ତାରିଖ ନୁ ଲାଗ ଲାଗ ହେଇଗଲାନ ହୋ ଲଗାତାର, ମାନେ 15, 16, 17, ଆଜ 18 ତାରିଖ, ମାନେ ଦେଖୁଁ 19 ତାରିଖ ଯାକର ଅଛେ ବୋଲଛନ୍। ଆଜ 18 ତାରିଖ, ଆଜ ରାତି ଫିର୍ ଆସବା କି ନି ଆସା ଯେ ବର୍ଷା ଜଣାଯିବା। ଆଉ ଆସିଲେ ମୁଇଁ ନେକ୍ସଟ ଫିର୍ ଭିଡ଼ିଓ ବନେଇକିରି ଆପଣମାନକେ ଶୁନାବି। ଆଉ ଇଟା ଦେଖ, ଇଟା ମୁଇଁ ଫେର୍ ସକାଲୁ ଇଦି ଫେର୍ ଆଇଛେଁ। ଆଉ ଆଜ୍ ପାଏନ୍ ବର୍ଷା ତିରି ଏଟା ଯେସନ୍ ବ୍ଲଗ୍ଟା ହେଲେ ବନଉ ବୋଲିକିଟା କହିଲି, ଆଉ ଇଟା ବ୍ଲଗ୍ଟା ବନଉଛେଁ। ଆଉ କହନି ଯେନ୍ ଡେଲି ପାଏନ୍ ବର୍ଷା ହଉଛେ ବୋଲେ ଇଟା ଦେଖିଥ, ଦେଖ ଆମର୍ ଇଆଡ଼େ ଦେଖ, ଗଛ ପତର ଗୁରା ଯେନ୍ ଶାଗୁଆ ପୁରା ଦିଶୁଛେ, ଦେଖ, ଦେଖି ପାରୁଥିବ। ମାନେ ପାଏନ୍ ଟିକେ ଟିକେ ପାଇଯାଉଛେ ବୋଲେ ଏଖେନ୍ ଗଛ ପତର ଯେନ୍ ପାହାଲୁଛେ, ଏଇଟା ଦେଖ, ପୁରା ଶାଗୁଆ ହେଇଯାଇଛେ କେନ୍ତା ଯେ। ଆଉ ଗାଇସ୍, ଆଉ ଯେନ୍ ଚାଷୀ ଭାଇମାନେ ଦେଖ ତ ଡାଲୁଆ କରିଛନ୍ କିନି, ଡାଲୁଆ ଇଟା ଏଖେନ୍ ଟିକେ ଚଲବା ମାନେ ଠିକ୍ ଟାଇମ୍ ଥି ଯେ ଯେନ୍ତା ଡାଲୁଆ ଧାନ ଫସଲ ହେଇଯିବା। ଆଉ ଏନ୍ତା କୁଆପଥର ହେଇଗଲେ ଚାଷୀ ଭାଇମାନେ ସବୁ ନଷ୍ଟ ହେଇଯିବା। ଆଉ ଯେନ୍ ଦୁଇ ପଇସା ପାଇମୁ ବୋଲୁଥିଲେ ରାସ୍ତା ଫିର୍ ପାଇ ନି ପାରନ୍। ଆଉ ଦେଖୁଛ ତ, ଇ ଯେନ୍ ପାତଲ ଘଟା ମାନେ ଆଲୁ, ବାଇଗଣ ଆଦି ଭେଡ଼ି କାଁ କାଁ ଝୁନଗା ଝୁନଗି ଗିନି କହିଥିସନ୍, ଇ କୁଆ ପଥର ମାରତେ ସବୁ କୁହିଯିବା ହୋ। ଆଉ ଚାଷୀ ଭାଇମାନେ ଯେନ୍ ବିକିକିରା ଦୁଇ ପଇସା ଆମଦାନୀ କରବି ବୋଲସନ୍, ଆଉ ଯେନ୍ ଚାଷବାସ କରିଥିସନ୍, ଠିକ୍ ଟାଇମ୍ ଥି କହନି, ଇ ଠିକ୍ ଟାଇମ୍ ଥି ଇ ଯେନ୍ ବର୍ଷା ଆଉ କୁଆ ପଥର ବର୍ଷା ହେଇଯାଉଛେ ନା, ଇତି ସବୁ ନଷ୍ଟ କରିଦଉଛେ ହୋ। ଆଉ ଇ ଡେଲି କହନି ଯେନ୍ ମାନେ 17 ତାରିଖ କହନି ରାତି ମାନେ ଆମେ ଦେଖିଲୁ ନି ଆସେ ପାଏନ୍ ବୋଇଲୁ, ଏ ବୁଆ କହନି ରାତି ସେଇ 9, 10 ହେନ୍ତା ପାଖାପାଖି କହନି ଯେନ୍ କୁଆପଥର ବର୍ଷା ଆଉ ଯେନ୍ ଘଡ଼ଘଡ଼ି। ଆଉ କହନି ମାନେ କାଲି ଟିକେ ବେଶୀ ପାଏନ୍ ଟିକେ ବାଜଲା ଆମର୍ ସାଇଡ଼୍ ଆଡ଼େ, ଆଉ କୁଆପଥର ଫେର୍ ହେଲା, ବର୍ଷା ହେଲା। ଆଉ କହନି ଡେଲି